ଜୟ ଜଗନ୍ନାଥ, ନମସ୍କାର। ଜ୍ୟୋତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଭେଣ୍ଡି ଚୁଡ଼ଚୁଡ଼ା କେମିତି ହେଉଛି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ମୁଁ ପରିବା ଛୋଟ ଛୋଟ କରି କାଟି ନେଇଛି। ମସଲା ଏବେ ରେଡ଼ି କରିବା। ସୋରିଷ ନେବା 3 ଚାମଚ ନେବା ଏଇ ଚାମଚରେ, ଜିରା 2 ଚାମଚ, ଅଳ୍ପ କିଛି ବାଦାମ ନେବା। ବାଦାମର ଟେଷ୍ଟ ବହୁତ ଭଲ ଲାଗିବ ଏଥିରେ। ଶୁଖିଲା ଲଙ୍କା 2ଟା। ଦେଖନ୍ତୁ, ମୁଁ ମସଲାକୁ ପୁରା ରେଡ଼ି କରିଦେଇଛି, ଚିକଣ କରିକି ପୁରା ବାଟି ଦେଇଛି। କଢ଼େଇ ତତେଇ ଏବେ ତେଲ ଗରମ କରି ଆମେ ଭେଣ୍ଡିକୁ ଟିକେ ଭାଜି ନେବା, କାରଣ ତା ଦେହରେ ଟିକେ ଲାଳୁଆ ଅଂଶ ଥାଏ, ସେଥିପାଇଁ ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା। 2ରୁ 3 ମିନିଟ୍ ଭାଜି ନେଲା ପରେ ଦେଖନ୍ତୁ ଭାଜି ହେଇଗଲାଣି। ତା ଦେହରେ ଆମେ ସାରୁ ପକାଇବା। ଏବଂ କଟା ହୋଇ ରଖାଯାଇଥିବା ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ବାଇଗଣକୁ ବି ଏଥିରେ ଆମେ ପକାଇଦେବା। ହଳଦୀ ପକାଇବା, ଲୁଣ ସ୍ୱାଦ ଅନୁଯାୟୀ ପକାଇବା। ଏବେ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଏବେ ଯେଉଁ ମସଲାକୁ ଆମେ ରଖିଥିଲେ ବାଟିକି, ତାକୁ ଆମେ ଢାଳିବା ସେଥିରେ। ମିକ୍ସ କରିନେବା ଭଲସେ। ଏବେ ଆଳୁ ସିଝିବା ପାଇଁ, ପରିବାପତ୍ର ସିଝିବା ପାଇଁ ଘୋଡ଼େଇ ଦେବା 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ପରିବା ସିଝିଛି କି ନାହିଁ ଦେଖିଦେବା। ଦେଖନ୍ତୁ, ଭଲ ଭାବରେ ପରିବା ପୁରା ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବା। ଆମେ ତାକୁ ଟିକେ ଛୁଙ୍କ ଦେବା, ଯେଉଁଥିପାଇଁ କି ଟେଷ୍ଟ ବହୁତ ଆସିବ। ଦେଖନ୍ତୁ, ମୁଁ ତେନ୍ତୁଲି କିଛି ନେଇଛି, ଅଳ୍ପ ମଣ୍ଡ କରିକି ତାହାକୁ ଆମେ ଉପରେ ଟିକେ ଦେଇଦେବା, ଯେଉଁଥିପାଇଁ କି ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ଫୁଟଣ, ଜିରା, ବଢ଼ି, ଶୁଖିଲା ଲଙ୍କା ନେଇଛି ବଘାରିବା ପାଇଁ। କଢ଼େଇରେ ତେଲ ନେଇଗଲି। ସମ୍ପୂର୍ଣ୍ଣ ଭାବରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି, ନିଶ୍ଚୟ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ବଢ଼ିକୁ ଏବେ ପକାଇଦେବା ଆମେ। ବଢ଼ି ଟିକେ ଲାଲ ହେଇକି ଭାଜି ହେଇଗଲା ପରେ ଆମେ ତରକାରୀକୁ ଢାଳିଦେବା। ଦେଖନ୍ତୁ, ବଢ଼ି ଭାଜି ହେଇଗଲାଣି। ଏବେ ତରକାରୀକୁ ଆମେ ଢାଳିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏବେ ତେନ୍ତୁଲି ମଣ୍ଡକୁ ଆମେ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଚୁଡ଼ଚୁଡ଼ା। ଏହାକୁ ଭାତ, ରୁଟି, ପଖାଳ ସବୁ ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।